Good morning.
ହଁ, ନେ ଟିକେ ଟେଷ୍ଟ କର।
Hello, good morning, good morning, good morning, good morning.
test କରିବୁନି? ନାଇଁ, ଏଇ ଟିକେ ପୂଜା ଟେଷ୍ଟ କରିବୁ।
ତ ଏଇ ମୁଁ କ୍ୟାମେରା ଅନ୍ କରିଲି, ଏଇଠି ବସିଲି, ତାପରେ ତାର ଆବାଜ ଆସିଲା।
ସେ ଖୋଲିଲ, ଦେଖି ଆସୁଛି ନା।
ସେ ଆସିବ ବୋଲି ଏମିତି ହଉଛି ବା।
ଖୋଲ।
ସେ ଦେଖିଛି ସାମାନ ସବୁ। ଆ ଆ, ଏତେବେଳକୁ ଆସିଯିବ। ଆ, ଗୋଡ଼ ବାଜିବ। ଆ ଆ। ଆମର ଏଠି ପ୍ରସ୍ତୁତ ଚାଲିଛି ପଣାର ନା। ପ୍ରଥମ ବେଲଟା ଫଟେଇଲେ, ବେଲଟା ବାହାରିଲା କ'ଣ? କଞ୍ଚା। ଏଇ ଆସିଗଲେ, ହେଇ ଆସିଗଲେ ଆମର ଚେତ ବାବା।
ଦୌଡ଼ିକି ପଳେଇ
ଏ ତୁ କୁଲା ଖାନା, ମୋର କୁଲାଟା ବଢିଆ କୁଲାଟା। ତୁ କୁଲାଟା ଖାନା, ତୁ କୁଲା ଖାନା। ଆନା ନଖ ଗୁଡ଼ା ଖାଇଦବୁ। ଖାନା, କୁଲା ଖାନା। ତ ଏଠି ରାମବାବୁ ଲାଗି ପଡ଼ିଛନ୍ତି, ଗୋଟେ ମସ୍ତ ପ୍ରକାରର ଗୋଟେ ପଣା ବନେଇବେ। ପଣାରେ ତମେ ଏବେ ଯୋଉ ପଣା ବନଉଛ, ଇନଗ୍ରିଡିଏଣ୍ଟସ୍ କୁହ, ଇନଗ୍ରିଡିଏଣ୍ଟସ୍।
ଲଡୁ, ଲଡୁ, କଦଳୀ, ଗୁଡ଼, ଦହି, କ୍ଷୀର।
ହେ ହେ, ଗଲତ।
କ୍ଷୀର ଦେଇଯିବା।
ଧୁର।
ଆଉ କଣ ଦେଇଯିବା?
ଛତୁଆ।
ହଁ, ଛତୁଆ,
ହଁ, ତାପରେ ଏବେ ପଡୁଛି ବେଲ, ଆଉ ପଡ଼ିବ ଏଇଟା ଏ ନଡ଼ିଆ କୋରା କରେ।
ବେଲ, ନଡ଼ିଆ କୋରା।
ମୁଁ ଏବେ ଗ୍ରାଇଣ୍ଡରରେ ପକେଇକି ଏଇଟା।
ଆଉ ଦଉନି ବେଲ ଏତିକି।
ବେଶୀ ଦିଅନି, ଆମର କିଏ ଏତେ ପଣା। ସେ ଅଠା ଅଠା ହଉଛି, ସେଇଥିଲାଗି ତମକୁ ଅସନା ଲାଗୁଛି, ମୁଁ ଜାଣିଛି।
ହେଲେ ଏ ଗୁଡ଼ଟା
ନା, ଆଉ ଏତିକି ବହୁତ ହେଇଯିବ। ସେ ଗୁଡ଼ଟାକୁ ଏବେ ଚକୁଟା କେମିତି ଚକଟିବ? ତୁ ମୋ ଉପରେ ବସିଲେ ମୁଁ ଏ ନଡ଼ିଆଟାକୁ କେମିତି କରିବି? ସେପଟେ ରେଡ଼ି ହେଇଯିବ। ଏ ନଡ଼ିଆ କୋରା କରିବି ବା ଏଇଟା ପକେଇକି। ହଁ, ଆଇଲା, ମୋ ହାତ ଉପରେ ବସିବ। ହେଲୋ ମା ଲୋ, ଚେରି ବାହାରିଗଲାଣି, ଏ ଚେରି ବି ବାହାରିଗଲାଣି।
ହୁଁ।
ଏ ପ୍ରଭୁ, ଏ ଚେରି ଆଜି ବାହାରେ ବୁଲୁଛି। ଇଏ ଗୋଟେ ଭୟଙ୍କର ଜିନିଷ। ହେଁ, ତୁ ବାହାରିଲେ ବୋଲି ଆମ ଫ୍ୟାନ୍ ବନ୍ଦ କରିସାରିଲୁଣି। ଅନା ବାଇ ବାଇ। ଓଲୋ,
ଏଇ ଶୁଣ, ଆସ୍ତେ କରିବ।
କ'ଣ? ଚେରି, ଚେରି, ଚେରି। ହେଇ, ହାତରେ ଧରା ଦେଲା ଚେରି। ଚେରି ଉଡ଼ି ଉଡ଼ିକି, ଉଡ଼ି ଉଡ଼ିକି, ଉଡ଼ି ଉଡ଼ିକି ମନେ ମନେ। ପଣାରେ ବହୁତ କିଛି ପଡ଼ିଛି, ଡିଲିସିୟସ୍ ହେଇଛି। ଆମେ ଟିକେ ଟେଷ୍ଟ କରିଛୁ, କିନ୍ତୁ ପୁରା ଖାଇନୁ। ହଁ, ପୁରା ପିଇନୁ। ତ ଏବେ ଏଇ ରେଡ଼ି ଅଛି। ଏଇ ମୋର ଲସି ବାଲା ବଡ଼ ବାଲା ଗ୍ଲାସ୍। ଥରକେ ଯିଏ ପିଇବ, ନିଶ୍ୱାସ ଆଉ ନେଇପାରିବନି। ଏତିକି ପଣା ଯଦି ପିଇବ, ନିଶ୍ୱାସ ନେଇପାରିବନି, ଦିନ ଯାକ ଖାଇପାରିବନି। ଆଉ ଏଇଠି ଜଣେ ଠକ ବସିଥିଲା ସକାଳୁ, ଫାଙ୍କିବାଜ, ଏଇ ଏବେ ବସିଛି। ଚଷମାଟା ନାକ ତଳକୁ ଓହ୍ଲେଇ ପଡ଼ିଲାଣି ତାର। ଫାଙ୍କିବାଜ ଏବେ ବସି ବସିକି କ'ଣ କରୁଛି? ପାଠ କରୁଛି। ଚାଲ, ଦେଇଦେବି।
ହଁ।
ହେଇ ହେଇ, ତାକୁ ଏବେ ପିଆସ ଲାଗିଗଲାଣି ହେଲା। ଏସବୁ ଦେଖିକି ତାକୁ ପିଆସ ଲାଗିଗଲାଣି। ପଡ଼ିବ। ସାବଧାନୀ ତ କରୁଛି।
ବାସ୍ ବାସ୍, ଥାଉ। ହଁ, ନା ନା, ଏତେ ମୁଁ ପିଇ ପାରିବିନି।
ପୁରା କରିଦେ, ପୁରା କରିଦେ, ଦିଅ। ଆରେ ନିଅ, ନିଅ, ନିଅ।
ଆରେ ମୁଁ ପିଇ ପାରିବିନି ଏତେ।
ସମସ୍ତେ ଗୋଲମରିଚ ପକାନ୍ତି, ମୋତେ କିନ୍ତୁ ଭଲ ଲାଗେନି ଗୋଲମରିଚ, ସେଥିଲାଗି ମୁଁ ପକାଏନି।
ଏଠି।
ଭାଇ, ଜୟ ଜଗନ୍ନାଥ କର। ନିଜେ ବନେଇଛ,
ହୁଁ,
କେମିତି ହେଇଛି?
ବଢିଆ ଲାଗୁଛି।
ରାମବାବୁ ସ୍ପେଶାଲ ପଣା ସଂକ୍ରାନ୍ତିରେ କ'ଣ ବନେଇଛନ୍ତି? ପଣା। ହଉ, ତ ଆଜି ମୁଁ କେମିତି ଲାଗୁଛି ଏ ଲାଲ ଲାଲ ଶାଢ଼ୀରେ ଟିକେ ଜଣେଇବେ। ଭଲ ଲାଗୁଛି ନା ନାଇଁ?
ହୁଁ,
ଭଲ ଲାଗୁଛି ମୁଁ?
ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ଏଇପଟୁ କୁହ, ଏଇପଟୁ କୁହ ଟିକେ, ଏଇପଟୁ ଲୋକ ଶୁଣିବେ ଟିକେ।
ଭେରି ଗୁଡ। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ସୁନ୍ଦର।
ତମେ
ତମେ ଖାଅ, ମୁଁ ଆସୁଛି ହେଲା।
ଯାଉଛ?
ମୁଁ ଯାଉଛି, ଭୋଗ ହେଇସାରିଲାଣି ଆଣି।
ତ ଆଜି ଆମର କ'ଣ ହବ? ଆଜି ଆମର ରୋଷେଇ ବନ୍ଦ ଅଛି। ଆଜି ଆମର ମନ୍ଦିର, ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ଆସିବ।
ହଁ,
ତ ଆଜି ଆମେ ସବୁ ମହାପ୍ରସାଦର ମଜା ନେବୁ। ତ ରାମବାବୁ ଯାଉଛନ୍ତି ଅଫିସ। ବାଏ।
ବାଏ।
ସେ ବାଏ। ସେ ତାଙ୍କର ପଣା ପିଇ ଦେଇକି ଅଫିସ ଚାଲିଲେ। ଫେରିଲା ବେଳକୁ ଆମ ପାଇଁ ମହାପ୍ରସାଦ ଧରିକି ଆସିବେ। ଆଉ ଆଜି ମହାପ୍ରସାଦର ମଜା ନେବୁ। I think ନା 2 ବର୍ଷ ହେଇଯିବ, କାହିଁକି ମନ୍ଦିରରେ ତ ହଉନଥିଲା, ଏଇ ଯେଉଁ କୋଭିଡ଼ ଇଏ ପାଇଁ କଟକଣା ଲାଗିଥିଲା, ତ ହଉନଥିଲା। ତ ଆଜି ମୁଁ କହିଲି ଯାଅ ଟିକେ ଦେଖି ଖୋଜ କରିକି ଆସ ଆଗେ, ନହେଲେ ଆମେ ଘରେ ଭାତ ଡାଲମା କରିକି ଖାଇବା। ତ ଖୋଜ କରିବାକୁ ଯାଇଥିଲେ, ଜଣାପଡ଼ିଲା ଯେ ହଁ ହେଉଛି। ତ ମୁଁ କହିଲି ଚାଲ, ଆଜି ଆମେ ଗୋଟେ କାମ କରିବା, ସଂକ୍ରାନ୍ତି ଗୋଟେ ଭଲ ଦିନଟା, ଆଜି ମହାପ୍ରସାଦ କରିକି ଖାଇବା।
ପଣାଟା ସତରେ ବହୁତ ବଢ଼ିଆ ହେଇଛି, କିନ୍ତୁ ଏତିକି ପଣା ବନା ହେଇଛି, ଏହାକୁ ଖାଇବ କିଏ? ଏସବୁ ମୋରି ଭାଗରେ ପଡ଼ିଲା।
ସେ ସୋନୁ କହୁଛି ଅଳ୍ପ ଖାଇବି, ସେ ଖାଇବନି। ଆମ ଯେଉଁ ଏଇ ଥରେ ପିଇଲେ ବାସ୍ ହେଇଗଲା ତାଙ୍କର, ଆଉ ସିଏ ହାତ ଲଗେଇବେନି ଜମା ନୁହଁ। ଏଇଆ ହୁଏ ଆମର। କିଛି କଥା ନାହିଁ, ଖାଇଦେବି। ସକାଳୁ ରାତି ଯାକେ ଅଛି, ଖାଇବା ନଷ୍ଟ କରିବାନି। କେତେ କିଛି ପଡ଼ିଛି, ଲଡ଼ୁ, କଦଳୀ, ଗୁଡ଼, ବହୁତ କିଛି ପଡ଼ିଛି, ଖାଇଦେବା ନା। ଖାଇବୁ? ଅଳ୍ପ ଖାଇବୁ? ହୁଁ ହୁଁ ନେ, ପକାଇବୁନି। ସୋନୁ କହିଲା ମୁଁ ଅଳ୍ପ ଖାଇବି, ତ ମୁଁ ତାକୁ ଟିକେ ଖାଇ ଅଳ୍ପ ଟିକେ ଦେଇଛି, ସେ ଖାଉ। ଆଉ ସେ ଛତୁଆ ବି ପଡ଼ିଛି ନା, ଖାଇଲା ପରେ ପେଟଟା ପୁରା ଟୁମ୍ ହେଇଯିବ, ଟୁମା ଟୁମ୍। ତ ହ୍ୟାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। ଭଲରେ ରୁହନ୍ତୁ, ପଣା ବନେଇକିନା ଏନ୍ଜୟ କରନ୍ତୁ ଫ୍ୟାମିଲିମାନଙ୍କ ସାଙ୍ଗରେ। ଆଉ ଆଜି ଦିନଟା ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ସୋନୁ କହିଲା ଭଳିଆ ଖାଅ, ପିଅ, ଏନ୍ଜୟ କର। ଆଉ
ପ୍ରସାଦ ଆସିବ, ଖାଇବୁ ସେଟା। ଆଉ ତ ଏଇଟା ହେଉଛି ଆମର ଗୋର୍ଖା କଲୋନୀର ପଡ଼ିଆ, ଯେଉଁଠି ମୁଁ କୁହେ ନା କି ମୁଁ ଜଗିଂ କରିବାକୁ ଯାଉଥିଲି। ସେଇ ପଡ଼ିଆରେ ସବୁ ବର୍ଷ ଆମର ଦଣ୍ଡଯାତ୍ରା ହୁଏ। ତ ଲାଷ୍ଟ 2 ଇୟର୍ରୁ ହେଇପାରୁନଥିଲା because of Covid guideline. ତ ଏଇ ବର୍ଷ ହେଇଛି, କିନ୍ତୁ ଏଥର ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ସାହିରେ ବୋଧେ କିଏ ଗୋଟେ କିଛି ଖରାପ ହେଇଗଲେ, ତ ସେଇଥିଲାଗି ଯେଉଁଟାକି 5ଟା, 4ଟା 5ଟା ବେଳକୁ ହୁଏ, ଏଇଟା ଟିକେ ଲେଟ୍ ହେଇଗଲା। ଦେଖିପାରୁଥିବେ ଅନ୍ଧାର ହେଇଯାଇଛି, ପଡ଼ିଆ ପୁରା ଅନ୍ଧାର। କିନ୍ତୁ ଯେଉଁ କୁହନ୍ତି ନା, ଯାହା ବି ହେଇଯାଉ, the show must go on. ତ ସୋନୁ ଆଉ ରାମ ପଡ଼ିଆରେ ଯାଇକି ଏନ୍ଜୟ କରୁଛନ୍ତି। ଏଇ ଦେଖନ୍ତୁ, ଏଠି ଆମର ଏପଟେ ଆରମ୍ଭ ହେଇଯାଇଛି ଦଣ୍ଡଯାତ୍ରା। ସମସ୍ତ କେତେ ଭିଡ଼ ହେଇଛି ଦେଖିପାରୁଥିବେ, ପଡ଼ିଆ ଆମର ପୁରା ଫୁଲ୍ ହେଇଯାଇଛି। ଏଠି ଚାଲିଛି। ଏଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ କୁହନ୍ତୁ କି ଯାହା ବି କୁହନ୍ତୁ, ଏଇ ପୁରା ନିଆଁ ଉପରେ ଚାଲନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ ହିଁ ଗୋଟେ, ଆଉ କ'ଣ। ତ ସବୁ ବର୍ଷ ଆମ ପଡ଼ିଆରେ ଏଇଟା ହୁଏ। ତ ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି, ଆରମ୍ଭ ହେଇଯାଇଛି। ସୋନୁ ଯାଇଥିଲା ଦେଖିବାକୁ, ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି, ବହୁତ ଲେଟ୍ ମାନେ ସୋନୁ ଆସିଲା ବେଳକୁ 10ଟା ପରେ ହେଲା। ତ ଏଇଟା ସେ ଦେଖିବାକୁ ଯାଇଥିଲେ। ସବୁ ବର୍ଷ ଦେଖନ୍ତୁ କେତେ ପଡ଼ିଆରେ ଆମର ଭିଡ଼ ହେଇଛି, କେତେ ଭିଡ଼, କେତେ ଲୋକ ଦେଖିବାକୁ ଆସିଛନ୍ତି। ଏସବୁ ଆମ କଲୋନୀର ଆଉ ବାହାରରୁ ଲୋକ ବି ଆସନ୍ତି ଦେଖିବାକୁ। ତ ଏଇଟା ବହୁତ ଭଲ ଲାଗେ ଦେଖିବାକୁ, ସବୁ ବର୍ଷ ହୁଏ। ତ ଯାହା ହଉ, 2 ବର୍ଷ ପରେ ଏଇଟା ହେଇଛି, ଆଉ କି ମଜା। ଆଉ ପଡ଼ିଆରେ ତ ଆପଣମାନେ ଦେଖୁଥିବେ ଆଇସ୍କ୍ରିମ୍, ଗୁପଚୁପ୍, ଗୋଲା ସବୁ ଷ୍ଟଲ୍ ବାଲା ସବୁ ଲାଗିଯାଇଛନ୍ତି। ଆହୁରି ମଜା, ଏକଦମ ଗୋଟେ ବଢ଼ିଆ ଗୋଟେ ମାହୋଲ ବନିଗଲା। ତ ଏହାକୁ ନେଇକିନା କାଲିର ଦିନଟା ବହୁତ ବଢ଼ିଆ ବିତିଗଲା। ଏଇସବୁ ପିଲାମାନେ ହେଉଛନ୍ତି ଆମ କଲୋନୀର ହିଁ ପିଲାମାନେ, ଭଲେଣ୍ଟିୟର ସାଜିଛନ୍ତି। ତ ସେମାନେ ସବୁଆଡ଼େ ଦେଖାରେଖା କରୁଛନ୍ତି। ଦେଖନ୍ତୁ କି ସୁନ୍ଦର ଏଇଟା ଗୋଟେ ପରିବେଶ ସୃଷ୍ଟି ହେଲା। କାଲି ଯାହା ହଉ ଝାମୁ ଯାତ୍ରା ଗୋଟେ ଭଲ ଭଲରେ ହେଇଗଲା। ତ ରହିଲା। ଆଉ ଯିବା ଆଗରୁ ଆଜି ପୁଣି ବହୁତ ଦିନ ପରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋର ଭିଡ଼ିଓସ୍ ଗୁଡ଼ାକୁ ଲାଇକ୍ ଟିକେ କରନ୍ତୁ, କମେଣ୍ଟ ଟିକେ କରନ୍ତୁ। ସେୟାର ନ କରିବେ ନାହିଁ, ଠିକ୍ ଅଛି, ଚଳିବ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଭିଡ଼ିଓସଟା ଦେଖୁଛନ୍ତି ମୋ ଚ୍ୟାନେଲରେ ଆସିକି, ପ୍ଲିଜ୍ ଖାଲି ଏମିତି ସବସ୍କ୍ରାଇବ୍ ବଟନ୍ରେ ଟିକେ ଟିପ୍ କରିଦେବେ, ଆଉ ସେ ଯେଉଁ ସାଇଡ଼୍ରେ ବେଲ୍ ବଟନ୍ଟା ଅଛି ନା, ତାକୁ ବି ଟିପ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ଆସି ଯାଇକି ପହଞ୍ଚିବ। So please subscribe and press the bell icon, okay? ତ ଠିକ୍ ଅଛି, ସବସ୍କ୍ରାଇବ୍ ନାଉ। ଅଭି ଏମିତି କହିଲେ ଆମ ଉପରେ କେସ୍ କରିଦେବେ ସେ ବାର ବାର। ଠିକ୍ ଅଛି, ତାହେଲେ ଆଜି ଏଠି ରହୁଛି, ଆଉ ବେଶୀ କିଛି ଭିଡ଼ିଓସ୍ ବନେଇନି। ଆଜି ଦିନଟାକୁ ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରନ୍ତୁ, ମଜାରେ ରୁହନ୍ତୁ। ବାଏ।